ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଗାମୀ ମାସରୁ ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ଅଟା, ବ୍ରେଡ୍, ବିସ୍କୁଟ ଓ ଅଟାରେ ତିଆରି ଜିନିଷର ଦାମ ବୃଦ୍ଧି ପାଇବ। ସେପଟେ ଚଳିତ ବର୍ଷ 2022ରେ ଏପର୍ଯ୍ୟନ୍ତ ଗହମର ଦାମ 46% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଅଟା ମଧ୍ୟ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 6 ଘଣ୍ଟାରେ ଘଣ୍ଟାକୁ 25 କିଲୋମିଟର ବେଗରେ ବଙ୍ଗୋପସାଗରରେ ଗତି କରୁଛି ବାତ୍ୟା ଅସାନି। ପୁରୀଠାରୁ 350 କିଲୋମିଟର ଦୂରରେ ଥିବା ଅସାନି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 32ଟି କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଜଳସେଚନ, ମିଶନ ଶକ୍ତି, ମୋ ସ୍କୁଲ, ପଛୁଆ ବର୍ଗ କମିଶନର ପୁନର୍ଗଠନ, ବିଜୁ ପକ୍କା ଘର ଯୋଜନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପମାନଙ୍କ ପାଇଁ ଖୁସି ଖବର। ଏଣିକି ସବୁ ସାମଗ୍ରୀ ବିମାନ ବନ୍ଦରରେ ବିକ୍ରୟ ହେବ। ସେପଟେ ମହିଳା ଗ୍ରୁପମାନଙ୍କୁ ବିମାନ ବନ୍ଦରରେ 100ରୁ 200 ବର୍ଗଫୁଟର ସ୍ଥାନ ଦିଆଯିବ, ଯେଉଁଠି ଗ୍ରାମାଞ୍ଚଳର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଡକ୍ଟର ପ୍ରଦର୍ଶନ କରାଯିବ ଓ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ reserve bank RBI repo rate ବଢ଼ାଇବା ପରେ ଏବେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ଦେଶର ନଅଟି ବ୍ୟାଙ୍କ ସେମାନଙ୍କର ସୁଧହାର ବୃଦ୍ଧି କରିବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଘର ଲୋନ୍ଠୁ ଆରମ୍ଭ କରି କାର ଲୋନ୍ ଏବଂ ବିଭିନ୍ନ ଲୋନ୍ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ଲାଗିଛି ବଡ଼ ଝଟକା। କାରଣ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ପ୍ରକାର ଅନୁମତି ଦେଇନି ଏଏସ୍ଆଇ। ଏନେଇ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ଦାଖଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଟୋ ଚାଳକ ହୋଇଯାଆନ୍ତୁ ସାବଧାନ। କାରଣ ବିନା କାଗଜପତ୍ରରେ ରାସ୍ତାରେ ଅଟୋ ଚଲାଇଲେ ଗାଡ଼ିକୁ ଅଟକ ରଖିବ ପୁଲିସ। 28ଟି ଅଟୋକୁ ଅଟକ ରଖିଲା ଟ୍ରାଫିକ ଥାନା ପୁଲିସ ବୋଲି ଜଣାପଡ଼ିଛି। 2 ଦିନ ମଧ୍ୟରେ ଏସବୁ ଗାଡ଼ିକୁ ଜବତ କରିଛି ଟ୍ରାଫିକ ଥାନା ପୁଲିସ ବୋଲି ଖବର ଆସିଛି। ଅର୍ଥାତ୍ ଏଣିକି ବିନା କାଗଜପତ୍ରରେ ରାସ୍ତାରେ ଅଟୋ ଚଲାଇଲେ ଟ୍ରାଫିକ ପୁଲିସଠୁ ଆରମ୍ଭ କରି ପୁଲିସ ଅଟକ ରଖିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବିଶାଖାପାଟଣାକୁ ଆରମ୍ଭ ହେବ ବିମାନ ସେବା। ଏହା ଭାୟା ଜୟପୁର ନେଇ ଚଳାଚଳ କରିବ। 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ଯାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ସାମିଲ ହୋଇଛି ଇଣ୍ଡିଆନ୍ ଏୟାରଲାଇନ୍ସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲାରେ ପହଞ୍ଚିଲେ ଓଡ୍ରାଫ ଟିମ୍। ଏହି ଓଡ୍ରାଫ ଟିମ୍ରେ 32 ଜଣ ସଦସ୍ୟ ଅଛନ୍ତି। ତାଙ୍କ ପାଖରେ ଅତ୍ୟାଧୁନିକ କଟର ମସିନ୍, ଟାୱାର ଲାଇଟ୍ ସହ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ରହିଥିବାର ଜଣାପଡ଼ିଛି। ଏହି ଖବର ଶେଷରେ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଦେଲା ନିଜର କ୍ୟାଣ୍ଡିଡେଟ୍। ଅଳକା ମହାନ୍ତିଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରଜରାଜନଗର ନିର୍ବାଚନ ପାଇଁ ଟିକଟ ଦେଇଛନ୍ତି। ସେହିପରି କଂଗ୍ରେସ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ କିଶୋର ଚନ୍ଦ୍ର ପଟେଲ କଂଗ୍ରେସ ପ୍ରାର୍ଥୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଠପଢ଼ା ନେଇ ଏଣିକି ଆଉ ଚିନ୍ତା ନାହିଁ। ଝିଅମାନଙ୍କୁ ମାଗଣାରେ ମେଡ଼ିକାଲ ପାଠ ପଢ଼ାଇବେ ସରକାର। ଛାତ୍ରୀଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଟଙ୍କା ଭରିବେ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ମଧ୍ୟ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ସବୁ ଛାତ୍ରୀମାନଙ୍କୁ ମାଗଣାରେ ମେଡ଼ିକାଲ ପାଠ୍ୟକ୍ରମ ପଢ଼ାଇବା ଦରକାର କି ନାହିଁ? ଖବର, ଆଜି ପୁଣି 100 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,810 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଅନଲାଇନ୍ ମାଧ୍ୟମରେ ଆବେଦନ କରି ବାର୍ଷିକ ପାଇପାରିବେ 6000 ଟଙ୍କା। କାରଣ ପୂର୍ବରୁ କାଳିଆ ଯୋଜନାର ପୋର୍ଟାଲରେ ଅନଲାଇନ୍ ଆବେଦନ କରିବା ପାଇଁ କୌଣସି ଠିକଣା ନଥିଲା ବା ତଥ୍ୟ ଆସିନଥିଲା। ଏବେ କାଳିଆ ଯୋଜନାର ୱେବସାଇଟ୍ରେ ଗ୍ରିଭାନ୍ସ ଫର୍ମ ଆବେଦନ ପାଇଁ ଆସିଯାଇଛି। ଆପଣ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। କାରଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହାଉସିଂ ଲୋନ୍ ସହିତ ଅନେକ ରିଟେଲ ଲୋନ୍ରେ 35 ବେସିସ୍ ପଏଣ୍ଟ ସୁଧହାର ବୃଦ୍ଧି କରିଛି, ଯାହାରି ଫଳରେ ଆଗାମୀ ଦିନରେ ହୋମ୍ ଲୋନ୍ଠୁ ଆରମ୍ଭ କରି କାର୍ ଲୋନ୍ ମଧ୍ୟ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ସେନାରେ ଗ୍ରୁପ୍ ସି ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ 113 ପୋଷ୍ଟ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀମାନେ। ଏଥିପାଇଁ ଅଫଲାଇନ୍ ମୋଡ଼ରେ ଆବେଦନ କରିବା ପାଇଁ କୁହାଯାଇଛି, ଯାହାର ଶେଷ ତାରିଖ ଜୁନ୍ 6 ତାରିଖ ରହିଛି। ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଏହି ପଦବୀ ପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ ଅଧିକ ଋଣ ଟଙ୍କା। କାରଣ ସରକାରଙ୍କ ଖରିଫ ଫସଲ ଅଭିଯାନ 2022 ଆରମ୍ଭ ହୋଇଛି। ଏହି ଅଭିଯାନରେ ରାଜ୍ୟ ସରକାର ସମବାୟ ସମିତି ଜରିଆରେ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବେ, ଯାହାରି ଫଳରେ ଚଳିତ ବର୍ଷ ଚାଷୀଙ୍କୁ ଅଧିକ ଋଣ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଆରମ୍ଭ ହେବ ଜଗା ପାଇଁ ଗଛଟିଏ। କାରଣ ଦିନକୁ ଦିନ ଅଭାବ ପରିଲକ୍ଷିତ ହେଉଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ। ଆଉ ଏନେଇ ଆଗାମୀ ଦିନରେ ରଥ କାଠ ପାଇଁ ଆରମ୍ଭ ହେବ ଜଗା ପାଇଁ ଗଛଟିଏ। ଏଭଳି ଅଭିଯାନ ପାଇଁ ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଅସାନି। ବାତ୍ୟା ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 11 ତାରିଖ ଦିନ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଜନସଂଖ୍ୟାକୁ ନେଇ ଆସିଛି ବଡ଼ ଖବର। ଧୀରେ ଧୀରେ ଆମ ଦେଶର ପ୍ରଜନନ ହାର କମୁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶିଶୁ ଜନ୍ମ ହାର 2.2 ପ୍ରତିଶତରୁ 2 ପ୍ରତିଶତକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ କାୟା ମେଲାଇଲାଣି ମହାମାରୀ କରୋନା। କାରଣ ଗୁଜୁରାଟ ଓ ଓଡ଼ିଶାରେ କରୋନାର ଚିନ୍ତାଜନକ ସଂଖ୍ୟା ସାମ୍ନାକୁ ଆସିଛି। ସେପଟେ ଗୁଜୁରାଟର ଏକ ଇନଷ୍ଟିଚ୍ୟୁଟରେ 24 ଜଣ ଛାତ୍ର କରୋନା ସଂକ୍ରମିତ ହୋଇଥିବା ବେଳେ ଓଡ଼ିଶାର ଏକ ସ୍କୁଲରେ 64 ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଫଳରେ ପୁଣି ଥରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେପଟେ ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକ ପାଇଁ 16ଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡ୍ ଲାଇନ୍ର ସର୍ତ୍ତକୁ ହଟାଇ ଦିଆଯାଇଛି। ପେନ୍ସନଧାରୀ ଏଣିକି ବିନା କୌଣସି ତାରିଖରେ ବର୍ଷର ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ରାସନ କାର୍ଡ଼ ଯୋଜନା ଅଧୀନରେ ଗହମର ପରିମାଣ ହ୍ରାସ କରି କେନ୍ଦ୍ର ସରକାର ଚାଉଳର ପରିମାଣ ବୃଦ୍ଧି କରିଛନ୍ତି। ଏହି ପରିବର୍ତ୍ତନ ଅନେକ ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯାଇଛି। ଏହା ସହିତ ରାସନ କାର୍ଡ଼ଧାରୀମାନେ ପୂର୍ବ ଅପେକ୍ଷା କମ୍ ଗହମ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଘୁଞ୍ଚିପାରେ ଯୁକ୍ତ 2 ପରୀକ୍ଷା। କାରଣ ଆସନ୍ତା 10 ତାରିଖ ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଅସାନିର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ 11 ତାରିଖରେ କିପରି ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
ତେଣୁ ଏଭଳି ପରିସ୍ଥିତିରେ ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀଙ୍କ କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚାଇବା ପାଇଁ ଅଭିଭାବକମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡ଼ିକାଲ ଆସୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଆଉଟଡୋର ଟିକଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବଡ଼ ମେଡ଼ିକାଲରେ ଆରମ୍ଭ ହେଲା ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ରୋଗୀ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ସମୟରେ ସମୁଦ୍ର ମଝିରୁ ଉଦ୍ଧାର ହେଲେ ସମସ୍ତ 11 ମତ୍ସ୍ୟଜୀବୀ। ବିଶାଖାପାଟଣାରୁ ଓଡ଼ିଶା ଉପକୂଳକୁ ଫେରୁଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ସମୁଦ୍ର ମଝିରୁ ଏୟାରଲିଫ୍ଟ କରାଯାଇଛି। ସେପଟେ ଫେରିବା ବେଳେ ବୋଟ ଖରାପ ଯୋଗୁଁ ଗଞ୍ଜାମ ଚିକିଟି ଅଞ୍ଚଳର 11 ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଫସି ରହିଥିଲେ। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା, ଏପଟେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସେପଟେ ସରକାର ମାଳ ମାଳ ଯୋଜନା ଆରମ୍ଭ କରି ବାର୍ଷିକ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଜି ବି ପକ୍କା ରାସ୍ତା ନାହିଁ। ତାହା ସହିତ କାହାକୁ ପକ୍କା ଘର ମିଳୁନଥିବା ବେଳେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନି। ସେପଟେ ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ବୋଲି ଖବର ମିଳିଛି। ଏହି ଖବର, ମ୍ୟାଟ୍ରିକ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ପ୍ରସଙ୍ଗ ସ୍କୁଲ ସ୍ତରରେ ତର୍ଜମା କରିବା ପାଇଁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ସଚିବ। ଏନେଇ ସବୁ ଡିଓମାନଙ୍କୁ ସଚିବ ବିଷ୍ଣୁପ୍ରସାଦ ସେଠୀ ଚିଠି ଲେଖି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ରେ ବଢ଼ିପାରେ ଟିକଟ ଦର। ଟିକଟ ମୂଲ୍ୟ ସହିତ 18% ଜିଏସ୍ଟି ଦେବେ ଦର୍ଶକ। ଏଥିସହ ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନ ଏବଂ କ୍ରୀଡ଼ା ସଚିବଙ୍କୁ ଚିଠି ଲେଖିଛି ଓସିଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସହରରେ ରହିବାକୁ ହେଲେ ଅପରାଧ ଛାଡ଼। କାରଣ କଟକର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ପିନାକ ମିଶ୍ର। କଟକ ଭଳି ପୁରୁଣା ଓ ସଂସ୍କୃତିପୂର୍ଣ୍ଣ ସହର ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ଓ ଅପରାଧୀ ମୁକାବିଲା ଉପରେ ଗୁରୁତ୍ୱ ଦେବେ ବୋଲି ଦାୟିତ୍ୱ ନେବା ପରେ ପିନାକ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।